ଦେଖ, ଏଇଠା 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 ସବୁ ଦେଖେଇଲା।
ବୋଉ, ଦେଖୁଛୁ? ଆଉ ସମସ୍ତଙ୍କର କଣ ଚାରି ପାଞ୍ଚଟା ଥାନ୍ତି ନା କଣ?
ତାର ଛୋଟିଆ ଝିଅଟା କାନ୍ଦିବ।
ବୋଉ।
ହଁ।
କଣ ହଉଛି?
ଚୁଲି ନଗଉଛି।
କଣ ଗୋଟେ ଭଲ ଆଇଟମ ଟା ଆଜି ହବ ବୋଧେ ଆଉ।
ଏ ଡାଲମା ଟିକେ ହବ ଆଜି ଆଉ।
ଚୁଲିରେ?
I ଚୁଲିରେ ଟିକେ ଡାଲମା ହବ। ଇଚ୍ଛା ହେଲା, ଗ୍ୟାସ ଡାଲମାରେ ଭଲ ଲାଗୁନି, ସେଇଥିପାଇଁ କହିଲି। ଏ ମୋର ନିଧି ଗଲା।
ଆଜି ଟିକେ ବର୍ଷା ଛାଡିଛି ତ, ସେଇଥିପାଇଁ ଟିକେ ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହେଲା ଆଉ।
ନାଇଁ, ଚୁଲି ଉଦା ହେଇଛି, ଏଟା ଉଠା ଚୁଲିଟା ଟେକି ଧରି ପଳେଇ ଆସିଛି। ଚୁଲି ଅଛି ବା, ଡବଲ ଚୁଲି ଅଛି।
ଆଜି ବିନା ପିଆଜ ରସୁଣର ଗୋଟେ ବାଡ଼ିଆ ଡ଼ାଲମା ହବ। ସମାନରେ ବସ, ନହେଲେ ମୋ ଡାଲମା ଗଳିକି ପଳେଇବ।
ନାଇଁ ମ, ମୁଁ କଣ ଏତେ ଧଡ ଧଡିଆ ଯେ ମୋ ଚୁଲିଟା ଏମିତି ଗଳେଇ ଦବ? କିଏ ଆସିବ କିଏ? ହଁ, କେହି ଏବେ ପୁଣି ଆସିବେନି। ଡାଲମା ବସେଇଦେଲି, ଯାଇ ପକେଇଦେଲି। ଆମର ଏତିକି ପରିବା ଥିଲା, ଏତିକିରେ ଡାଲମା କରିଦେବି। ଆଉ ଯାହାର ଯାହା ଅଛି ସବୁ ସବୁ ପକେଇକି ଆହୁରି ମେଞ୍ଚେ ଖଣ୍ଡେ ତାକୁ ମାଟି ଆଳୁ ପକେଇକି ପୁରା ଘାଣ୍ଟ ଭଳିଆ କରିଦେବେ। କିନ୍ତୁ ଆମର କଖାରୁ, ବାଇଗଣ, ଇଏ ହେଲା ଆଳୁ, ଇଏ ହେଲା କଦଳୀ, ଇଏ ହେଲା ଭଣ୍ଡା, ଇଏ ହେଲା ଟମାଟୋ, ତାକୁ ପକେଇ ଗୋଟେ ଘାଣ୍ଟ ଘୁଣ୍ଟ କରିବି। ତାପରେ ଦେବି ନଡ଼ିଆ କୁରା।
ଲୁଣଟା ଏକାଥରେ ଦେଇଦିଅ। ଅଦା କଞ୍ଚା ଲଙ୍କା ଛେଚା ହେଇକି ଡାଲମାରେ ଦିଆହବ। ଡାଲମା କଲାବେଳେ ଏମିତି ଅଦା ଆଉ ଲଙ୍କା ଛେଚିକି ଦେଲେ, ଦର ଦର ଛେଚା କରି ବହୁତ ଟେଷ୍ଟ ଆସେ, ନୁହଁ ବୋଉ?
ହଁ।
ପେଷ୍ଟ ଦେଲେ ବାଗ ଆସିନି।
ହେରା ପେଷ୍ଟ ଅଲଗା ନା ଆଉ ମସଲା କଷାରେ ଗଲା। ଆଉ ନଡ଼ିଆ କୁରା ହେଇଗଲା, ଡାଲମା ହେଇଗଲା। ନଡ଼ିଆ କୁରା ଦେଇଦା, ଖାଲି ଛୁଙ୍କ ଦେଇକି ଓହ୍ଲେଇକି ନେଇଯିବା ଆଉ।
ମଣିଷ ଝାଳ ନାଳ ହେଇକି ଲାଗିଛି ଖରାରେ। ଆମ ବୋଉଙ୍କର କେତେ ଝାଳ ବାହାରିଲାଣି କାନ ମୂଳରୁ। ହେଇଗଲା, ଛୁଙ୍କ ମାରିଆ।
ସାଙ୍ଗେ ସାଙ୍ଗେ ଛୁଙ୍କ ମାରିଦିଅ, ବେଗେ ଟିକେ ବାଢିକି ଶାଶୁ ମାକୁ ଖାଇବାକୁ ଦେଇଦିଅ।
ତ ସାଙ୍ଗମାନେ, ଡାଲିରେ ଆମେ ଏଇ ମସଲା ଦବା। ଏଥିରେ ମୁଁ ନେଇଛି ଶୁଖିଲା ଲଙ୍କା, ଗୋଟା ଜିରା ଆଉ ଡାଲଚିନି ଟିକେ ହବ, ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀ। ମୁଁ ଏଥିରେ ଟିକେ ଭାଜିକି ୟାକୁ ଗୁଣ୍ଡ କରିକି ରଖିଥିଲି, ଆପଣମାନଙ୍କୁ ଦେଖେଇବାକୁ ମୋର ମନେ ନାହିଁ। ଡାଲମାରେ ଏଇ ଗୁଣ୍ଡଟା ଦେଲେ ବହୁତ ବଢିଆ ବାସ୍ନା ଆସେ। ପୁରା ମନ୍ଦିର ଡାଲମା ପାଲଟିଗଲା ବୋଉ।
ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଡାଲମା। ଚାଲ ଖାଇବା ଆଉ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କେତେ ଦିନ ହେଇଗଲା ଭିଡିଓ ବନେଇ କହିଲ? 7-8 ଦିନ ହେଇଗଲାଣି।
ଆଉ ହେଇଗଲା ତ, ଆଉ କଣ କରିବା?
ତ ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆମ ବିଲରେ ଯୋଉ ଯାଇକି ଭିଡିଓଟା ବନେଇଥିଲେ, ତମେ ଦେଖିନ କି? ଓଲ ଓଲ।
ଏଇ ଉଲ ଆଇଦାଟା।
ସମସ୍ତେ ପଚାରୁଛନ୍ତି ଯେ ଓଲ ଖାଆନ୍ତି ତ?
ଉଲ ତ ଖାଇଲୁ ଏଠି, ଆଜି ଆଙ୍କେ ଏଠି ବନେଇ ନଥିଲୁ, ଏଠି ଆଜି ବନଉଛୁ। ବିଲକୁ ଯାଇକି ହାଲିଆ ହେଇଥିଲୁ, ଆଉ ଭିଡିଓ କରିନଥିଲୁ।
ସମସ୍ତେ କହିଛନ୍ତି ମାଉସୀ ବିଲକୁ ଯାଇକି ଝଡି ଗଲେଣି।
ସତରେ? ହଁ, ମୁଁ କେତେ ଝଡିଗଲି, 4 ଗିଲାସ ସବୁ ମାଉଁସ ଏକା ଝଡି ଯାଇଥିବ। 4 ଗିଲାସ ନା 4 କିଲୋ?
4 କିଲୋ।
4 କିଲୋ, ମୁଁ 4 ଗିଲାସ ବୋଲି।
ବୋଉ, ମୁଁ ଭାବୁଛି ଆମର ତ କୁମ୍ଭାର ଘର, ମାଟି ଟିକେ ନେସି ଯାଇଥାନ୍ତି ତମଠି।
ତୁ କୁମ୍ଭାର ଘର କହିଦଉଛୁ, ଆମର ସେନାପତି ଘର ହେଲା।
କଣଟା ହେଇଗଲା?
ସେନାପତି ମାନେ କଣ କୁମ୍ଭାର ବୋଲି ସେମାନେ ଜାଣିନାହାନ୍ତି କି?
ନାଇଁ।
ଆଉ?
ସେନାପତି ଆମେ ରଜାଙ୍କର ହଉଛୁ ପରଜା।
ପରଜା ନା ପ୍ରଜାପତି ହେଇଥିବ।
ପ୍ରଜାପତି ଯାହା ବି ସବୁ ଭଲ।
ତ ସାଙ୍ଗମାନେ, ଆମ ବୋଉଙ୍କୁ ତ ମୁଁ କଥାରେ ପାରିବିନି। ତ ଆଜିର ଖାଇବାରେ କଣ କଣ ଅଛି ବୋଉ ଟିକେ କହିବ କି? ମତେ ତ ଖାଇବା ଦେଖି ବହୁତ ଜୋର ଭୋକ ଲାଗିଲାଣି।
ଖାଇବାର ଆଜି କଣ ଅଛି? ଦେଖିଛନ୍ତି ତ କହିବି କଣ?
ଆଉ ସେଇଟା ସେମାନେ ଦେଖିଛନ୍ତି, ଆଉ ବାକି ତ
ଓ, ଆଉ ଦେଖିନାହାନ୍ତି। ଗରମ ଭାତକୁ ଡାଲମା ହେଇଛି। ଇଏ ହେଲା ତ ବଡି, ବାଇଗଣ, ଆଳୁ, କଖାରୁ, ଭଣ୍ଡା, କେତେ କଣ ପକେଇ ସେ ଗୋଟେ ତରକାରୀ ହେଇଯାଇଛି।
ବେସର ଘାଣ୍ଟ।
ହଁ, ବେସର ଘାଣ୍ଟ ହେଇଛି। ଆଉ ବେସର କହିଦେଇଛି, ଆଉ ବେସର ଘାଣ୍ଟ। ଆଉ ଏଇଟା ହେଲା ଏଇ ଯୋଉ ଛଚିନ୍ଦ୍ରା ଆଉ ଆଳୁ ତାକୁ ଲୁଣି ଭଜା।
ଓଡିଆରେ କହୁନ, ଆମ ଭାଷାରେ ବାରି ପୋଟଳ ବୋଲି।
ଆରେ ଆମେ ଜାଣିନା, ଆମେ ବାରି ପୋଟଳ ଏଇଟା। ଆଉ ଯଦି ନୟାଗଡ଼ ଡେଇଁ ଯିବୁ, ଛଚିନ୍ଦ୍ରା କୁହାଯାଏ।
ହଁ, ହଉ ଆଉ।
କିନ୍ତୁ ଚାରିଆଡେ ଛଚିନ୍ଦ୍ରା।
ମୁଁ ତ ଜାଣିନି ନା।
ଆମର ଏଇ ଗାଁଟା ହେଲା
ଆମର ହଉଛି ବାରି ପୋଟଳ। ଛଚିନ୍ଦ୍ରା ବୋଲି ମୁଁ ଆଗରୁ ଜାଣିନି ସେଟା କଣ, ଚୁଚୁନ୍ଦ୍ରା ବୋଲି ଭାବେ।
ଆଉ ଇଏ ହେଲା ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ।
ମାନେ ଡାଲମାଟା ହେଇଛି ସାଧା, କିନ୍ତୁ ଆମେ ପିଆଜ ରସୁଣ ଖାଉଛୁ ନା କଣ?
ପିଆଜ ଖାଉଛୁ ଆଜି ଗୋଟେ ଖୁସିରେ। ଏଇଟା ଏଇ ଡାଲମାରେ କଣ ହେଇଛି କହିଲ? ଏଇଟା ଯାଇଥିଲା ମୋ ଝିଅ ନାତୁଣୀ ଯାଇଥିଲା ବୋଲବମ, ବୋଲବମର ନଡିଆ ହେଲେ ସେ ଶିବଙ୍କଟେ ନଡିଆଟା ବାଡ଼ାଇଥିଲା। ହେଲେ ତାଙ୍କ ଇଏରେ କେମିତି ପକଉ ହେରା ଇଏ କରିଦେଲୁ, କିନ୍ତୁ ହେଇରା ପିଆଜ ରସୁଣ ପଡିଛି ବାହୁନି ମାନେ।
ହଁ, ତମେ କଣ କମେଣ୍ଟ ଟିକେ ପଢୁଛ? ସେମାନେ କଣ ଲେଖିକି ଛାଡୁଛନ୍ତି ମୁଁ ପଢୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଶ୍ରାବଣ ମାସରେ ତ ଆପଣମାନେ ନିହାତି ଏମିତି ପ୍ଲେନ୍ ଡାଲି, ମାନେ ସାଧା ଡାଲି କରିକି ଖାଉଥିବେ ବିନା ପିଆଜ ରସୁଣ। ତ ସେଥିପାଇଁ ଭାବିଲୁ କି ଆଜି ଟିକେ ଆଇଟମଟା ବନେଇଦବା। ଆଉ ମୁଁ କିନ୍ତୁ ନଡ଼ିଆ ପକେଇକି କେବେ ବି ଡାଲମା କରିନଥିଲି, ସତ କଥା। ମୁଁ ଭାଇ ଯାହା କହୁଛି ସତ କଥା। ମୁଁ ଜମାରୁ ବି ନଡ଼ିଆ ପକେଇ ଡାଲମା କରିନଥିଲି, ଫାର୍ଷ୍ଟ ଟାଇମ ପାଇଁ କରିଛି। ଭଲ ଲାଗିଲେ ଆମେ ଖାଇବୁ, ଭଲ ନ ଲାଗିଲେ ବି ଆମେ ଖାଇବୁ। କିନ୍ତୁ ଡାଲମାଟା ଯେମିତି ଭୋଜି ଡାଲମା ହୁଏ, ସେଇ ଟାଇପର ବାସ୍ନା ଆସୁଛି। ତମକୁ କଣ କିଛି ବାସ୍ନା ଆସୁନି? ଥଣ୍ଡା ହେଇଯାଇଛି ବୋଧେ, ନାକରେ ଜାମ୍ ହେଇଯାଇଛି ଆଉ।
ତୁ ଗୋଟେ ଲଙ୍କା କାହିଁ ନଷ୍ଟ କଲୁ? ଲଙ୍କା ବି ମିଳୁନି ତ ଆଣିଥିଲୁ ଶୁଖିଲା ଲଙ୍କା ଡାଲମାରେ, ମୁଁ ତାକୁ ମତେ ଟିକେ ନା ଖାଇ ଦେଇଥାନ୍ତି। ଏ କଞ୍ଚା ଲଙ୍କା ମୁଁ ଥିଲେ କି ବାସନା ହଉଛି ଲୋ ବୋପା ମା, ରାଗ ହଉଥିବ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟ ଆଜି କଣ ଅଛି ଦେଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିଦବା।
ସେମିତି ଏକା ବଇଥିବେ, ପନିଶମେଣ୍ଟଟା ମୁଁ ପାଇବି କି ସିଏ ପାଇବ, ଆପଣମାନେ ଦେଖିବେ ଯାଇକି ତାପରେ ଘରକୁ ଯିବେ।
ଆପଣମାନେ କେହି ଭାବୁନଥିବେ ଯେ ଆମ ବୋଉ ହାରନ୍ତୁ ବୋଲି। ସମସ୍ତେ ଭାବୁଥିବେ କିନ୍ତୁ ଭାଉଜଟା ହାରି ଯାଉ।
ନାଇଁ, ଦି ଜଣ ହଉଛ, ଏମିତି କହିଲେ ହବ କି? ମୁଁ ହାରୁଛି କି ସିଏ ହାରୁଛି, ଏରା କହିହବନି।
କାରଣ ଆମ ବୋଉ ହାରିଲେ ସମସ୍ତଙ୍କର ମନ ଦୁଃଖ ହୁଏ, କିନ୍ତୁ ମୁଁ ହାରିଲେ ତ ତାଙ୍କ ମାନଙ୍କୁ ମଜା ଲାଗେ ପନିଶମେଣ୍ଟ ମୁଁ ପାଇଲେ। ଭୋଜି କାର୍ଯ୍ୟାଳୟ ତ ତମକୁ ପଠେଇଦେବି, ବଢିଆ ରାନ୍ଧୁଛ।
ସତ ନା କଣ ମା? ଯଦି ମତେ ପଠେଇବୁ, ପିଲାମାନେ କହିବେ ପାଗଳ ହେଇ ଆଇଲାଣି ରୋଷେଇ କରିବାକୁ, କେହି ଖାଇବେନି ଲୋ ମା।
କିଏ କହିଲା ମ?
ପୁରୁଷ ପୁଅ ଥାଉ ଥାଉ ଗୋଟେ ସ୍ତ୍ରୀ ଲୋକ ଯିବ ଭୋଜି ରାନ୍ଧିବାକୁ, କିଏ ନ ମତେ କେହି ନେବେନି। ଡାଲି ହେଲା।
ପିଇଦେଲି।
ଭଗବାନ, ସବୁ ଭାତରେ ଉଜାଡ଼, ଡାଲି ଉଜାଡ଼ି ଦଉଛି, ଡାଲମା ଉଜାଡ଼ି ଦଉଛି, ବେସର ତରକାରୀ ଉଜାଡ଼ି ଦଉଛି, ଶାଗ ଭଜା ପକେଇ ଦଉଛି। ତା ଆଇଟମଟା ଏମିତି।
ଗୋଟି ଗୋଟି କରି ଖାଇଲେ ସେ ପେଟକୁ ଯିବ, ସବୁଟା ମିଶେଇ ଖାଇଲେ ବି ସେ ପେଟକୁ ଯିବ।
ଭିଡିଓରେ ମୋ ମଜାଣି ଭାଉଜ ଦେଖିକି ଉଲ ରାଇତା କହୁଛି, ନାନୀ ଉଲ ତମେ ବିଲକୁ ଯାଇକି ଉଲ ଆଣିଲ ଘରେ? ମୁଁ କହିଲି ହଁ, ଉଲ ଆଣିଥିଲି, ଆମେ ଖାଇଥିଲୁ। ନା, ମୁଁ ଭିଡିଓରେ ଦେଖିଛି ମ, ମୋ ପାଇଁ ଗୋଟେ ଆଣିଦବ। କହିଲେ ସେ ରାନ୍ଧି ଜାଣ ନ ରାନ୍ଧି ଜାଣ, ମୋ ଭାଇ ହେଠୁ ବାଡ଼େଇବ, ହେଠୁ ତାକୁ କାଳେ ପାଟି କୁଣ୍ଡେଇବ ଗଲେ। ମୁଁ କହିଲି ନାଇଁ ନାଇଁ, ହେରା ଖାଆନ୍ତିନି, ତାକୁ ମନା କରିଲି। ମୁଁ କହିଲି ଖାଇ ତମେ ମାନେ ଖାଆନ୍ତିନି।
ତମେ କହିଲନି ସେଟା ଭାଉଜ ମାନେ ଖାଆନ୍ତିନି।
କହିଲେ, ମୁଁ କହିଲି ତମେ ମାନେ କହିଲେ, ତାକୁ କହିଲେ, ମୁଁ କହିଲି ତମ ମାନେ ହେରା ଖାଆନ୍ତିନି, ସେ ଖାଇଦବ କୁଆଡେ କଣ ହେଇଯିବ। ଏଠୁ ଉଲ ମୁଁ ଆଣିଥିଲି, ମୋ ଭାଇ ସେଦିନ ଦେଖିଛି ମୁଁ ଆଣିଥିଲି ବିଲରୁ। ଏଠୁ କହ କି ଇଏ ସବୁ ନବରଙ୍ଗ କରୁଛି, ଆଣିକି ଖାଇବାକୁ ଦଉଛି। ମୋ ସ୍ତ୍ରୀ ଗଲା, ଗୋଟେ ଗୋଟେ ସ୍ତ୍ରୀ ନା ତାର, ମତେ ସେଠୁ ମତେ ଭାରି ଦୁଃଖ ଲାଗିବ।
ଆଉ ସମସ୍ତଙ୍କର କଣ ଚାରି ପାଞ୍ଚଟା ଥାନ୍ତି ନା କଣ?
ତାର ଛୋଟିଆ ଝିଅଟା କାନ୍ଦିବ। ଚ ଚ ଇଏ ମନ ପକେଇଲା ଲୋ ଝିଅ ମୋ ବୋହୂଟାକୁ।
ମନ ପକେଇ ନାହାନ୍ତି।
ଆଉ ବିକଳିଆ ହେଇକି ଖାଇଥିବୁ ମାକୁ ହରେଇବୁ ବୋଲି।
ଲଙ୍କାଟା ଲାଖିଗଲା ନା। ଆଉ କଣ?
ଏ ବୋପା ମା।
ବସିବି।
ମା ପୁଣି ତଣ୍ଟିରେ ନାକୁଥାଉ ନାକୁଥାଉ ଖାଇଦିଏ।
ବୋଉ ଦେଖୁଛୁ।
ସଇଲା।
ସବୁ ଯାକ ଥୋଇଛନ୍ତି ନା ସଇଲା।
ମୋ ଭାତ ଅଛି, ଡାଲମା ଅଛି।
ତମର ଭାତ ଡାଲମା ନଥିଲେ କଣ ମୋର କିଛି ନାହିଁ? କିଛି।
ମୁଁ କଣ ପାଇଁ କଥା କହୁଥିଲି? କଥା କହିକି ଏଇ ଆମେ ମରୁଛି ଛଟପଟ ହେଇକିରି। ଏ ମୋ ଭାଉଜ କଥା କାହିଁ ମନ ପଇଲା କେଜାଣି, ତାରି କଥା କହିଦେଲି ମଝିରେ। ଏ ପାଟିଆ ମାଗିଛି ଗଲା ସାଲରେ।
ଠେକୁଆ ଦୌଡି ଦୌଡି ଯୋଉଠି କହିଛ, ଆଉ ଚାଲି ଚାଲିକେ ସେଇଠି ବସିଥାଅ। ମୁଁ ପନିଶମେଣ୍ଟ ଧରିକି ଆସୁଛି ଖୁସିରେ ଖୁସିରେ। ଆଜି ଏଦିନ ପରେ ଟିକେ ପନିଶମେଣ୍ଟ ଟା ଦେବି।
ଭାରି ଖୁସି ହଉଛି, ହେଲା ପଲିସି ମଣ୍ଟା ଧରିକି ଆଉଛି। ମୁଁ ଏରା କାହିଁକି ରଖିଲି ଯେ ନ ଖାଇକି ଆସେ।
ଖାଇବା କଥା ଖାଉନ, ସେ ଲେମ୍ବୁଟାକୁ ତ ଚିପୁଡ଼ିକି ତାର ଆଉ କିଛି ରଖିନ, ସେରା ଗଲେ ଖାଇକି ସାର।
କାମ କହିଲୁ ପନିଶମେଣ୍ଟ ଦେବି, କଣ ଖାଇବା ଫୋପାଡ଼ି ଦେନି କି?
ଫୋପାଡ଼ି ଦେଲେ ଫୋପାଡ଼ି ଦଉନ, ତା ବୋଲି କଣ ପନିଶମେଣ୍ଟ ଟା ଦେବି ନା କଣ?
ଫୋପାଡ଼ି ଦେଇନି କି? ଦେଖ ଦେଖ ଦେଖ, ଏଇଟା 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 ସବୁ ଦେଖେଇଲା। ଇଏ ହିସାବରେ ମତେ ପନିଶମେଣ୍ଟ ଦେଇଛି। ସମ୍ଭାଳି ଖାଇଲାନି, ତତେ ନାଖିଆ 500 ଖାଲି ବାହାରିଛନ୍ତି।
ଖାଇସାରିଛି ମ।
ଖାଇଲେ ହେଲା, ହେଲେ ବାହାରିଲା ନା ନାଇଁ?
ବୋଉ, ଏ ବୋଉ।
ଓ।
ପନିଶମେଣ୍ଟ ଆଣିଛି, ଟିକେ ଓହ୍ଲଉନ, ମତେ ଭାରି ଲାଗୁଛି। ଗଳି ପଇଲା,
ଗଳି ପଇଲା, ନହେଲେ ଗଳେଇ ଦଉଛି। ବିଲୁକୁ ଘଟଣା ନେଲା ବେଳେ ଥାକ ଉପରେ ଥାକ କରିକି ଧରିକି ଆଇଛି ଲୋ ମା। ଏ ବୋଉ।
ଏତେ ଭାରି।
ବାପାରେ ବାପା।
ମୁଁ କଣ ଆଣିଛି କହିଲ, ଟିକେ କହିଲ।
ତୋ ତ କଣ କଂସା ଉପରେ ତାଟିଆ, ତାଟିଆ ଉପରେ କଂସା, ତାକୁ ଧରିକି ଆଇଛୁ, ଘୋଟଣା ଧରିକି ଆଇଛୁ। ମୁଁ ତ ପେଟରେ ପେଟେ ଖାଇଛି, ୟାର ଆହୁରି ଛାଡିଦେଲି ଯେ ପଲିସି ପେଣ୍ଟ ଆଣିବାକୁ ଯାଇଥିଲୁ, ଆହୁରି କଣ ଧରିକି ଆଇଛୁ?
ମାନେ ଗୋଟେ ଖାଇବ ବୋଲି ଖୁସି ହୁଅନି ମ। ହଳଦୀ କି ତାଡ଼ିଆ, ଆମ ବୋଉ ତାକୁ ମିଶେଇ ମିଶେଇ ଖାଇବେ।
ଆଲୋ, ମୋ ପେଟରେ କଣ କୁର୍ମି ହେଇଛି କିଲୋ? ତୁ ତାଡ଼ିଆ ତ ଆଣିଲୁ, ଯାହା ଖାଇବେ ଖୁସି ଖୁସିରେ। ହେଲେ ଏଇ ଯୋଉ ହଳଦୀ ଗୁଣ୍ଡ ଆଣିଛୁ, ମୋ ପେଟରେ କୁର୍ମି ହେଇଛି ନା ମୋ ଦିହରେ କଣ କାରୁ କୁଣ୍ଡିଆ ହେଇଛି, କୁଣ୍ଡିଆ ମାରିବ ବୋଲିକି?
ମିଠାଟା ଖାଇଲେ ନିହାତି କୁର୍ମି ହବ, ହଳଦୀ ଖାଇଲେ କୁର୍ମିଟା ମାରିବ।
ହଁ ଲୋ ଝିଅ, ମିଠାଟା ଖାଇଲେ କୁର୍ମି ହବ, ହଳଦୀ ଖାଇଲେ କୁର୍ମି ମାରିବ। ଜାଣିଲୁ, ମୁଁ ମିଠା ଶାଶୁଘର ଗଲା ଦିନୁ ନାଲି ଚା ଖାଇ ଖାଇକା ମୁଁ ଆଜି ଯାକେ ମୋ ଶାଶୁ ମା ମତେ ଶିଖେଇ ଦେଇଛନ୍ତି କୁର୍ମି ହବାର ନାହିଁ।
ମୁଁ ସେଇଥିପାଇଁ ବା ହଳଦୀ ଗୁଣ୍ଡ ଟିକେ ଧରିକି ଆସିଛି, କାଳେ ଏତେ ବର୍ଷ ହେଲାଣି ଖାଇଲଣି ଚିନି, କାଳେ କୁର୍ମି ହେଇଯାଇଥିବ।
କିଛି ଖାଇବାର ମୋର ହେଲାଣି 30 ବର୍ଷ ହେଲା, କୁର୍ମି କୋଉଦିନ ହେଇଛି?
ସେ ନ ହଉ।
କିଛି ମୋର କୁର୍ମି ହେଇନି କି ଦିହ ମୁଣ୍ଡ କୁଣ୍ଡେଇ ହଉନି। ମୁଁ ହଳଦୀଆ କାହିଁ ଖାଇବି କହ? ଏଇଟାକୁ ଖାଇଦେବି।
ନା ନା, ଯଦି ବେଶୀ ଚାଲାକି ଦେଖେଇବ, ଏଇଟା ଧରିକି ପଳେଇବି, ଏଇଟା ଚୁଚ୍ଛା ଖାଇବ ବସିକି, ଖାଅ ମିଶେଇକି ବେଗି। ମତେ ଯେତେବେଳେ ଦଉଥିଲା, ମୁଁ କି କାନ୍ଦି ବୋବେଇକି ସେନା ଲଙ୍କା ଚୋବୁଥିଲି କୁଚୁରୁ କୁଚୁରୁ କରିକି।
ତୁ ଯେମିତି ପାହାଡରୁ ମିଠା ଆଣିଲା ମତେ କହୁଛୁ ନା।
ଏରା ମାଗଣା ମିଠା ଟା ମିଳିଥିଲା ପଡିଶାରୁ, ରଖିଥିଲି।
ସେଇଆ।
ସାଇକି ଆମ ବୋଉଙ୍କୁ ଦେବି ବୋଲି ମ। କିଣା କିଣି କରିକି ଆଣିକି ଦେଇପାରିବିନି।
ବାହାଘରୁ ମିଠା ଆଣିନି, ସାଇ ପଡ଼ିଶାରୁ ଆଣିଲା। ଭାବୁଛି କନ୍ଧମାଳକୁ ଯାଇକି ହଳଦୀ ଧରିକି ଆଇଛି, ହେଇଟା ତାକୁ ଲୁଭ ଲାଗୁନି। ହେଇଟା କହୁନୁ କୋଉଠୁ ଆଣିଛୁ?
ଏଇଟା ଦୋକାନରୁ କିଣିକି ଆଣିଛି।
ହଁ, ଏଇଟା ଦୋକାନ ପଇସା ଦେଇନି, ହେଇଟା ଦେଇଛି ଖପରା।
ଏ ମୁଁ ପଇସା ଦେଇଥିଲି ସିନା ମତେ ବାଧିଥାନ୍ତା, ତମ ପୁଅ ବା ଦେଇଛନ୍ତି।
ହଁ, ମୋ ପୁଅର ପଇସା ତୁ ବର୍ବାଦ ସବୁବେଳେ କରିଦେବୁ।
ଏ ବାବୁ, ତମେ ଖାଉନା କଣ ପାଇଁ କହିଲ? ଘଣ୍ଟାଟେ ହେଲାଣି ବଲର ବଲର ହଉଛନ୍ତି ମୋ ସାଙ୍ଗରେ, ମୁଣ୍ଡଟାକୁ ଖାଇ ସାରିଲାଣି ମୋର।
ଏଇ ଭଲର ଭଲର ହେଇକି ପୋଲିସ ମତେ ପାନା ବୋଲି ପାଉଛି, ଖାନା ବୋଲି
ଏ, ଗଳି ପଇଲା, ଗଳି ପଇଲା।
ଗଳିନି, ଏଇଠି କବା।
ଏଇଟା ଖାଉନ।
ଜଣା ପଡୁନି ମିଠାଟାକୁ, ହଳଦୀର ପିତା ଲାଗିବ ନା ଖାଲି ପାଟିରେ ତଣ୍ଟି ବସିଗଲା ବା। ଆ ଝଗଡା କରି କରିକା ଗରମ ପାଣି ଢାଳି ଦଉ ଟିକେ, ମାଁ କରି ରହିଥିବି। ମୋ ଗଳାଟା ଯେମିତି ପୁରା ନଳା ଭଳିଆ ହେଇଯିବ। କାଲିକି ଭଲ କଥାବାର୍ତ୍ତା କରିବି ନେ।
ମୁଁ ଖାଇବିନି, ମୁଁ ଖାଇବିନି।
ଆରେ ଏପଟ ଖା।
ନା ନା ନା, ତମେ ସେପଟେ ବୁଲେଇ କିଛି।
ନାଇଁ ନାଇଁ ନାଇଁ।
କିଛି ମୁଁ ମିଠା ଖାଉନି, ମୁଁ ଖାଉନି।
ନେ, ହଳଦୀଟା ଥୋଇଦେଲି।
ନା ନା ନା, ବିଶ୍ୱାସ ନା ନା।
ହଳଦୀଟା ଥୋଇଦେଲି। ହଳଦୀଟା ଥୋଇଦେଲି କହୁଛି।
କିଛି ମୁଁ ଖାଇବିନି, ଖାଇବିନି।
ହଳଦୀଟା ଏପଟେ ରଖିଥିଲି।
ଟୋଟାଲି।
ହଁ, ମୁଁ ଖାଇଦେବି ଆଉ।
କି ଚାଲୁ। ମିଠାଟା ଯୋଉ ରେଟରେ ଖାଉଛ, ହଳଦୀଟା ବି ସେଇ ରେଟରେ ଖାଅ।
ତୁ ରଖିଦା ଖାଲି ଲଗେଇବି ମୁହଁରେ, ମୁହଁରେ କି ହବ।
କେମିତି ପନିଶମେଣ୍ଟ ନେଲା ବେଳକୁ ଚିଟିଂ କରୁଛନ୍ତି, ଏଟା ଭଲ କଥା ନୁହଁ ହେଲା।
ଏଟା ବୁଡେଇ ଖାଇଲି, ଏତିକ ନଗେଇବା କାଲି ରଖିଦେଲେ ନହେଲେ ମୋର କଳା ପଡିଯାନି ପିଲାମାନେ, କାଲିକି ଟିକେ ଗୋରା ହେଇଯିବି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେଇଟା କେବେ ଭୁଲିବେନି।
ସେୟାର କରିବେ, ସବସ୍କ୍ରାଇବ କରିବେ। ଟୋଟାଲି ଏଇଟା ମୋରି ଆଦେଶ ପରା।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ।